ଜଟଣୀରେ ବିଜେପିର ଅସ୍ଥାୟୀ କାର୍ଯ୍ୟାଳୟ ଉଦଘାଟିତ। ମ୍ୟୁନିସିପାଲିଟି ଥାନା ଛକ ନିକଟରେ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ପାର୍ଟି ଅଫିସକୁ ଉଦ୍ଘାଟନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାର ବିଜେପି ଉପସଭାନେତ୍ରୀ ରୋଜିନା ରାଣୀ ଦାସ, ବିଜେପି ନେତ୍ରୀ ପ୍ରବୀଣା ପ୍ରିୟଦର୍ଶିନୀ ଭଞ୍ଜଦେଓଙ୍କ ସହ ଜିଲ୍ଲାସ୍ତରୀୟ ବହୁ ବିଜେପି ନେତ୍ରୀଙ୍କ ସହ ବହୁ କର୍ମୀ ସାମିଲ ହୋଇଥିଲେ।
ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବଡ଼ଜେନାଙ୍କର ହାତରେ ଏଠି ପାର୍ଟି ଅଫିସର ଉଦ୍ଘାଟନ କରାଗଲା। ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟାଳୟ ମଧ୍ୟ ମ୍ୟୁନିସିପାଲିଟି ଛକରେ ଅଛି, କିନ୍ତୁ ନିର୍ବାଚନୀ କାର୍ଯ୍ୟାଳୟ ହିସାବରେ ପାର୍ଟିକୁ ଔପଚାରିକ ଢଙ୍ଗରେ ଏଠି ଉନ୍ମୋଚନ କରାଗଲା।
ଆଜି ମହିଳାଙ୍କ ହାତରେ କାମ ନାହିଁ, ମହିଳାମାନେ ସ୍ୱାବଲମ୍ବୀ ନାହାନ୍ତି, କିନ୍ତୁ ମୋଦିଜୀ ସୁଭଦ୍ରା ଯୋଜନାରେ ଯଦି ଆମର ଭାରତୀୟ ଜନତା ପାର୍ଟିର ସରକାର ହୁଏ ରାଜ୍ୟରେ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ଘରେ ମହିଳାମାନଙ୍କୁ 50,000 ଲେଖାଏଁ ରାଶି ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।